ଜୟ ରାଧେ କୃଷ୍ଣ। ଓମ୍ ଶ୍ରୀ କୃଷ୍ଣାୟ ବାସୁଦେବାୟ ନମଃ। माँ भाई भଉଣୀ को प्रणाम, भाइयों बहनों को मेरा नमस्ते। आइए हम आरंभ करते हैं श्रीमद् भगवद गीता की प्रथम अध्याय श्लोक 16, ଶ୍ଲୋକ 16 ରୁ 18। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ କାଶ୍ୟଶ୍ଚ ପରମାଶ୍ଳେଷା ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ଅପରାଜିତଃ ଦ୍ରୁପଦ ଦ୍ରୌପଦେୟଶ୍ଚ ସର୍ବଶଃ ପୃଥିବୀପତେ। ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଗ୍ଧୌ ପୃଥକ୍ ପୃଥକ୍। ଆଉ ଥରେ ପଢୁଛି। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷମଣିପୁଷ୍ପକ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ ଦ୍ରୁପଦୋ ଦ୍ରୌପଦେୟଶ୍ଚ ସର୍ବଶଃ ପୃଥିବୀପତେ। ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଗ୍ଧୌ ପୃଥକ୍ ପୃଥକ୍। ଅନୁବାଦ। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ଏବଂ ନକୁଳ ଓ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଏ। ନକୁଳ और ସହଦେବ ସୁଘୋଷ ମଣିପୁଷ୍ପକ ନାମକ ଶଙ୍ଖ ବଜାଏ। ହେ ରାଜା, ମହାଧନୁର୍ଧର କାଶୀରାଜ, ମହାଯୋଦ୍ଧା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଏବଂ ଅପରାଜିତ ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କ ପୁତ୍ରଗଣ ଓ ଅନ୍ୟମାନେ ଯଥା ମହାବାହୁ ସୁଭଦ୍ରା ପୁତ୍ର ଅଭିମନ୍ୟୁ ଆଦି ପୃଥକ ପୃଥକ ଭାବେ ନିଜ ନିଜ ଶଙ୍ଖମାନ ନାଦ କଲେ। महाधनुर्धर काशीराज, महायोद्धा शिखंडी, धृष्टद्युम्न, विराट एवं अपराजित सात्यकी, द्रुपद, द्रौपदी के पुत्रगण, अन्य महाबाहु सुभद्रा के पुत्र अभिमन्यु आदि सभी निज निज शंख बजाए। ଭାବାର୍ଥ, ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ବଡ଼ ଚତୁରତାର ସହିତ କହିଲେ ଯେ ସେ ପାଣ୍ଡୁପୁତ୍ରମାନଙ୍କୁ ରାଜଗାଦିରେ ବସାଇବା ନିମିତ୍ତ ଯେଉଁ ଅଜ୍ଞନୀତି ଧରିଛନ୍ତି, ତାହା କୌଣସି ମତେ ଭଲ ନୁହେଁ। संजय राजा युधिष्ठिर को बोले बड़ा चतुर के साथ कि पांडु पुत्रों को राजगादी में बिठाने के लिए जो अज्ञ नीति आप धरे हैं, किसी भी मूल्य में वो उचित नहीं है। ସମଗ୍ର କୁରୁବଂଶ ଯେ ଏହା ମହାଯୁଦ୍ଧରେ ଧ୍ୱଂସ ହେବ, ଏହାର ସଂକେତ ପ୍ରକାଶ ପାଇସାରିଲାଣି। सभी कुरुवंश के योद्धा महायुद्ध में ध्वंस होंगे, ये सब संजय जान पाए हैं। ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ପୌପତ୍ର ଅଭିମନ୍ୟୁଙ୍କ ପର୍ଯ୍ୟନ୍ତ ସମସ୍ତେ ପୃଥିବୀର ଅନେକ ରାଜ୍ୟର ରାଜାମାନଙ୍କ ସମେତ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। पितामह भीष्म के आरंभ से पौपुत्र अभिमन्यु तक सब सभी पृथ्वी का अन्य राजा राज्य से राजा सभी वहां पे कुरुक्षेत्र में उपस्थित है। ये सब ध्वंसाभिमुखी है। ଏ ସମସ୍ତ ବିପର୍ଯ୍ୟୟ ଧୃତରାଷ୍ଟ୍ରଙ୍କ ଯୋଗୁଁ ସଂଘଟିତ ହେବାକୁ ଯାଉଛି। ये सब धृतराष्ट्र के सहयोग से हो रहा है। କାରଣ ସେ ତାଙ୍କର ପୁତ୍ରମାନଙ୍କର ନୀତିକୁ ଅନୁମୋଦନ କରିଛନ୍ତି ଏବଂ ସେମାନଙ୍କୁ ତଦନ୍ତେ ଉତ୍ସାହିତ କରିଛନ୍ତି। क्योंकि वो उनके पुत्र की नीति को अनुमोदन करते थे और उनको उत्साहित करते थे। ଶ୍ଲୋକ 19।
ସଘୋଷୋ ଧାର୍ତରାଷ୍ଟ୍ରାନ୍ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀ ଚୈବ ତୁମୁଲୋଭ୍ୟନୁନାଦୟନ୍। ସଘୋଷୋ ଧାର୍ତରାଷ୍ଟ୍ରାନ୍ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଲୋଭ୍ୟନୁନାଦୟନ୍। ଅନୁବାଦ: ଏ ଶଙ୍ଖମାନଙ୍କର ନାଦ ଅତି ଭୟଙ୍କର ହୋଇ ଉଠିଲା ଏବଂ ତାହା ଆକାଶ ପୃଥିବୀ ଉଭୟକୁ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ରର ପୁତ୍ରମାନଙ୍କ ହୃଦୟକୁ ବିଦାରଣ କଲା। ये शंखनाद अति भयंकर होके आकाश पृथ्वी को प्रतिध्वनित किए, धृतराष्ट्र के पुत्रों को हृदय को विदारण किए। ଭାବାର୍ଥ, ଯେତେବେଳେ ଭୀଷ୍ମ ଏବଂ ଦୁର୍ଯ୍ୟୋଧନଙ୍କର ପକ୍ଷର ଅନ୍ୟମାନେ ସେମାନଙ୍କ ଶଙ୍ଖନାଦ କରିଥିଲେ, ସେତେବେଳେ ପାଣ୍ଡବମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇନଥିଲା। ଯେ ଘଟଣାର ବର୍ଣ୍ଣନା କରାଯାଇଛି। जब भीष्म और दुर्योधन के पक्ष में अन्य शंखनाद सब किए, तब पांडव के हृदय विदीर्ण नहीं हुआ था। घटना के वर्णना किया गया है इस घटना को। କିନ୍ତୁ ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବମାନଙ୍କ ପକ୍ଷରୁ ଯେଉଁ ଶଙ୍ଖଧ୍ୱନି କରାଗଲା, ତାହା ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କ ହୃଦୟକୁ ବିଦୀର୍ଣ୍ଣ କରି ପକାଇଲା। इस श्लोक में वर्णना किया गया है कि पांडव के पुत्र के पक्ष में जो शंख ध्वनि किया गया है ना, शंख ध्वनि हुआ है, धृतराष्ट्र के पुत्र को हृदय को विदीर्ण किया कर गया है। ଏହା ପାଣ୍ଡବମାନଙ୍କ ଯୋଗୁଁ ଏବଂ ସେମାନଙ୍କର କୃଷ୍ଣଙ୍କ ଉପରେ ବିଶ୍ୱାସ ଯୋଗୁଁ ସଂଗଠିତ ହେଲା। ये पांडव के योग से और उनके भगवान श्री कृष्ण के विश्वास के योग से संगठित हुआ है। ପରମେଶ୍ୱରଙ୍କର ଶରଣାପନ୍ନ ହୁଏ, ସେ ଯେତେ ବଡ ବିପଦରେ ପଡ଼ିଲେ ସୁଦ୍ଧା କିଛି ଭୟ କରେ ନାହିଁ କି ବିଚଳିତ ହୁଏ। जो कोई भी व्यक्ति परमेश्वर के शरणापन्न होंगे, उनके पास जो जितनी भी बड़ी विपद होगी उसको वो भय नहीं करता कि विचलित नहीं होता है। ଆଜି ମୁଁ ଏଇ ଭିଡିଓଟିକୁ ସମାପ୍ତ କରୁଛି। ଜୟ ରାଧେ କୃଷ୍ଣ।